ବିବାହରେ ନିଆରା ଦୃଶ୍ୟ। ବିଦାୟୀ ବେଳେ ଝିଅ ନୁହେଁ, କାନ୍ଦିଲେ ବର। ଲୋକେ କହିଲେ, ଆଖି କ'ଣ ଦେଖୁଛି? ବିବାହ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର। ଏହି ଦିନକୁ ଖାସ୍ କରିବାକୁ ଚାହାନ୍ତି ସମସ୍ତେ। ତେବେ ବିବାହ ସରିବା ପରେ ବିଦାୟୀ ସମୟ ବେଶ୍ କଷ୍ଟଦାୟକ। ଏହି ସମୟରେ ଝିଅମାନଙ୍କୁ କାନ୍ଦିବାର ଦେଖାଯାଏ। ନିଜ ଘର ଛାଡ଼ି ନୂତନ ଜୀବନ ଆରମ୍ଭ କରିବାକୁ ଯେତେବେଳେ ସେମାନେ ଶାଶୁଘର ଯାଆନ୍ତି, ସେତେବେଳେ ଭାବବିହ୍ୱଳ ହେବା ତ ସ୍ୱାଭାବିକ। କିନ୍ତୁ ଏଠାରେ ଚିତ୍ର ଭିନ୍ନ। ଝିଅ ନୁହେଁ, ଏଠି କାନ୍ଦୁଛନ୍ତି ବର। ସୋସିଆଲ ମିଡିଆରେ ଅନେକ ସମୟରେ ବିଭିନ୍ନ ପ୍ରକାର ଭିଡ଼ିଓ ଭାଇରାଲ ହୋଇଥାଏ। ସେଥିରୁ କିଛି ଭିଡ଼ିଓ ଥାଏ ବେଶ ମଜାଦାର। ଏହିପରି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ, ଯାହାକୁ ଦେଖି କିଛି ଲୋକ ହସି ହସି ବେଦମ ହୋଇଯାଇଛନ୍ତି। ଆଉ କିଛି ଲୋକ ଭିଡ଼ିଓରେ ମଜାଳିଆ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କାରଣ ଏହି ଭିଡ଼ିଓରେ ଚିତ୍ର ଭିନ୍ନ। ବିଦାୟୀ ବେଳେ ଝିଅ ତାର ପରିବାର ଲୋକଙ୍କୁ ଧରି କାନ୍ଦିଥାଏ, କିନ୍ତୁ ଏଠାରେ ବର ଭୋ ଭୋ ହୋଇ କାନ୍ଦୁଥିବା ଦେଖିବାକୁ ମିଳିଛି। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳୁଛି, ବିବାହ ଶେଷ ହେବା ପରେ କନ୍ୟା ପରିବାର ଲୋକଙ୍କଠାରୁ ବିଦାୟ ନେଇ ସ୍ୱାମୀଙ୍କ ହାତ ଧରି ଆଗେଇ ଯାଉଛି। ଏହି ସମୟରେ ବର ତାର ସାଙ୍ଗମାନଙ୍କୁ ଧରି ଭୋ ଭୋ ହୋଇ କାନ୍ଦୁଛି, ଆଉ ତାର ସାଙ୍ଗମାନେ ତାକୁ ବୁଝାଉଥିବା ଦେଖିବାକୁ ମିଳିଛି। ଏହି ସମୟରେ ବିବାହ ମଣ୍ଡପରେ ବାବୁଲ ତୁମନେ ଯୋ ସିଖାୟା ଗୀତ ବାଜୁଥିବା ଭିଡ଼ିଓରେ ଶୁଣିବାକୁ ମିଳୁଛି। ଏହି ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ ସୋସିଆଲ ମିଡିଆ ବ୍ୟବହାରକାରୀ ମଜାଳିଆ ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ଲେଖିଛନ୍ତି, ଦୁନିଆ ବଦଳିଗଲା କି? ଆଉ କିଛି ଲୋକ ଲେଖିଛନ୍ତି, ଆଖି ଆଜି କ'ଣ ଦେଖୁଛି? ଝିଅ ବିଦା ବେଳେ ବର କାନ୍ଦୁଛି, ଏଠି ତ ଓଲଟା ଚିତ୍ର। Bureau report, news7.com।